ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଓ ମୁକାବିଲା ପାଇଁ ପୋଲିସ ଡିଜିଙ୍କ ସମୀକ୍ଷା। କଳାହାଣ୍ଡି ଭବାନୀପାଟଣା ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ମାଓ ମୁକାବିଲାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ବୈଠକରେ ପୋଲିସ ଡିଜି ଅଭୟ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ, ଗୁଇନ୍ଦା ବିଭାଗ ଡିଜି ସତ୍ୟଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ତିନିଟି ଜିଲ୍ଲାରେ କିଭଳି ମାଓବାଦୀଙ୍କ ଗତିବିଧି ଉପରେ ରୋକ ଲଗାଯାଇପାରିବ ଏବଂ ମାଓବାଦୀଙ୍କୁ କଡ଼ା ଜବାବ ଦିଆଯିବ, ସେ ନେଇ ସମୀକ୍ଷା କରିଥିଲେ ଡିଜିପି। କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାର ଏସ୍ପି ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ସେହିପରି ମାଓ ହିଂସା ଉପରେ ରୋକ ଲଗାଇବା ଏବଂ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ଲାଗି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା।
ଆଜି ଭବାନୀପାଟଣାରେ ଓଡ଼ିଶା ପୁଲିସର ମହାନିର୍ଦ୍ଦେଶକ ଶ୍ରୀ ଅଭୟ IPS sir ଆସିଥିଲେ। ଏଠି ତାଙ୍କ ସହିତରେ ସିନିୟର ଅଫିସର୍ସ ବି ପୋଲିସ ହେଡ଼କ୍ୱାର୍ଟର୍ସରୁ और ଅପରେସନାଲ ହେଡ଼କ୍ୱାର୍ଟର୍ସରୁ ଆସିଥିଲେ और DIG ଦକ୍ଷିଣ ପଶ୍ଚିମ ଅଞ୍ଚଳର और ରାୟଗଡ଼ା, କଳାହାଣ୍ଡି और କନ୍ଧମାଳ SP ମାନେ ବି, ଆରକ୍ଷୀ ଅଧୀକ୍ଷକ ମାନେ ବି ଏ ମିଟିଂରେ ପ୍ରସ୍ତୁତ ଥିଲେ। ଏଠି ଡିସ୍କସନ୍ ହେଲା ଯେଉଁ ମାଓବାଦୀ ଅଞ୍ଚଳ, जो ପ୍ରଭାବିତ ଅଞ୍ଚଳ जो ଅଛି, ଏ ତିନିଟା ଡିଷ୍ଟ୍ରିକ୍ଟରେ ମିଶିକି ଯେଉଁ ଅଞ୍ଚଳରେ ଅଛି, ସେ ଅଞ୍ଚଳରେ ସମସ୍ୟା ଉପରେ ଆଲୋଚନା ହେଲା। ପୋଲିସ ତାକୁ କେମିତି ଭଲ ଭାବରେ और କାର୍ଯ୍ୟକ୍ରମ କରିବେ, ଜଏଣ୍ଟ ଅପରେସନ୍ସ ଯେମିତି ହେବ और ସିକ୍ୟୁରିଟି ରିଲେଟେଡ଼ କ'ଣ କ'ଣ ଇସ୍ୟୁ ଅଛି ସେଇଟା ଆଲୋଚନା ହେଲା और ଡେଭଲପମେଣ୍ଟ ୱାର୍କ ପାଇଁ କ'ଣ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ରହୁଛି, ତାଙ୍କୁ କେମିତି ସୁରକ୍ଷା ଦେବାର ଅଛି और ବିକାଶକୁ ଆଗକୁ ବଢ଼େଇବାର ଅଛି, ତା ପାଇଁ ପୋଲିସ ତରଫରୁ और ସିକ୍ୟୁରିଟି ଫୋର୍ସ ତରଫରୁ ଯାହା ସାହାଯ୍ୟ ଦରକାର ସେଇ ବିଷୟରେ ବି ଆଲୋଚନା ହେଇଥିଲେ।
ଏନେଇକି ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ବର୍ତ୍ତମାନ ଡିଜିଙ୍କ ଅଧ୍ୟକ୍ଷତାରେ ଯେଉଁ ସମୀକ୍ଷା ବୈଠକ ଆୟୋଜନ କରାଯାଇଛି, ସମୀକ୍ଷା ବୈଠକର ମୁଖ୍ୟ ଫୋକସରେ କ'ଣ ସବୁ ଥିଲା?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଫୋକସରେ ରହିଥିଲା ଯେ କେମିତି ମାନେ ମାଓ ଦମନ କେମିତି କରାଯିବ। ଯେହେତୁ କଳାହାଣ୍ଡି ଜିଲ୍ଲାରେ ବଢି ଚାଲିଛି, ଦିନକୁ ଦିନ ମାଓ ହିଂସା ବଢି ଚାଲିଛି, ତା ଉପରେ ଗୁରୁତ୍ୱାରୋପ କରିଥିଲେ ଡିଜି। ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଆଉ ତିନିଟି ଜିଲ୍ଲା ଯୋଉ ରହିଛି, କଳାହାଣ୍ଡି, ରାୟଗଡ଼ା ଆଉ କଳାହାଣ୍ଡି, ରାୟଗଡ଼ା ତିନିଟା ଜିଲ୍ଲାର ଯୋଉ ଆଉ ଇଏ କନ୍ଧମାଳ, ତିନିଟା ଜିଲ୍ଲାର ଯୋଉ ଏସପି ରହିଥିଲେ ତାଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ଆଉ ଯେହେତୁ ଇଏ ତିନିଟା ଜିଲ୍ଲାରେ ମାଓବାଦୀଙ୍କର କାର୍ଯ୍ୟକଳାପ ବଢି ଯାଇଛି, ଆଉ ୟାର ଦମନ କେମିତି କରାଯାଇ ପାରିବ, କେମିତି ରୋକାଯାଇ ପାରିବ, ୟା ଉପରେ ଗୁରୁତ୍ୱ ଦିଆଗଲା। ତାପରେ ସମସ୍ତ ବିଭାଗର ମାନେ ବୈଠକରେ ମାଓ ଦମନ ପାଇଁ ସମସ୍ତ ବିଭାଗରେ ସମନ୍ୱୟ, 5T ମାଧ୍ୟମରେ ଲୋକଙ୍କ ନିକଟତର ତଥା ଜିଲ୍ଲାରେ ଆବଶ୍ୟକ ପୋଲିସ ପଦବୀ ପୂରଣ ସହ ଭିତ୍ତିଭୂମି ସୁଦୃଢ ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ବନ୍ଦିତା।
ବିଲକୁଲ ଅଂଶୁମାନ, ବର୍ତ୍ତମାନ ସବୁ ପ୍ରକାର ବିକାଶମୂଳକ ଯୋଜନା ଯାହା ରହିଛି ତାହା ମଧ୍ୟ ଆଦିବାସୀମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ସେଇ ଅବିକଶିତ ଅଞ୍ଚଳରେ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ସେ ନେଇ ସରକାର ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି, ଯାହାଫଳରେ ମାଓବାଦୀଙ୍କର କାର୍ଯ୍ୟକଳାପକୁ କିଛି ମାତ୍ରାରେ ଦମନ କରିବାରେ କିଛି କିମ୍ବା କିଛି ମାତ୍ରାରେ ରୋକ ଲଗାଇବାରେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କିମ୍ବା ପୋଲିସ ତରଫରୁ ସକ୍ଷମତା ପ୍ରକାଶ କରିଛନ୍ତି। କିନ୍ତୁ ବାକି ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି ମାଓବାଦୀ ମାନେ ଏବଂ ବାରମ୍ବାର ନିଜର ଉପସ୍ଥିତିକୁ ଜାହିର କରୁଛନ୍ତି, ସେଠାରେ ସେମାନଙ୍କୁ କିପରି ରୋକ ଲଗାଯାଇପାରିବ, ବିଶେଷ କରି ସେଇ ଆଦିବାସୀମାନଙ୍କୁ କିପରି ସଚେତନ କରାଯାଇପାରିବ, ସେଇ ଆଦିବାସୀ ଲୋକମାନଙ୍କୁ କିପରି ମାଓବାଦୀଙ୍କ ବିରୁଦ୍ଧରେ ଠିଆ ହେବା ପାଇଁ ସେମାନଙ୍କୁ ସାହସ ଜୁଟାଇ ଦିଆଯାଇପାରିବ, ସେ ନେଇ କିଛି ଆଲୋଚନା ହୋଇଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ଆପଣ। ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି ଯେ ମୁଁ ଯେମିତି ୟା ଆଗରୁ କହିଲି, ଲୋକଙ୍କ 5T ମାଧ୍ୟମରେ କେମିତି ଲୋକଙ୍କ ନିକଟତର ହେଇପାରିବ ପୋଲିସ, ଯେମିତି ଲୋକଙ୍କ ନିକଟତର ହେଇପାରିବ, ଆଉ ପୋଲିସ ପ୍ରତି ବି କିଛି ଲୋକଙ୍କ ଭୟ ରହୁଛି, ସେ ଭୟ କେମିତି ଦୂର ହେଇପାରିବ, ଆଉ ମାଓବାଦୀ କାର୍ଯ୍ୟକଳାପ ଯେମିତି ମାଓବାଦୀଙ୍କ ଭୟରେ ଆଦିବାସୀ, ନିରୀହ ଆଦିବାସୀ ମାନେ ସେମାନଙ୍କ ସାଙ୍ଗରେ ମିଶିବା ପାଇଁ ବି ମାନେ ଏକ ପ୍ରକାର ବାଟ ଓଗାଳୁଛନ୍ତି, କିନ୍ତୁ ତାକୁ ମଧ୍ୟ କେମିତି ସଚେତନ କରାଯାଇ ପାରିବ। ଯେହେତୁ ମାନେ ନିରୀହ ମାଓବାଦୀ ମାନଙ୍କୁ ଭୁଆଁ ବୁଲଉଛନ୍ତି, ନିରୀହ ଆଦିବାସୀ ମାନଙ୍କୁ ମାଓବାଦୀ ମାନେ ଯୋଉ ରହୁଛନ୍ତି ଇଣ୍ଟର ଏରିଆରେ ସେମାନଙ୍କୁ ନେଇ ଯାଉଛନ୍ତି, ତାଙ୍କ କ୍ୟାମ୍ପକୁ ନେଇ ଯାଉଛନ୍ତି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ।
କିନ୍ତୁ ଏହାକୁ ମଧ୍ୟ କିପରି ରୋକ ଲଗାଯାଇ ପାରିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା।
ବିଲକୁଲ, ବର୍ତ୍ତମାନ ତିନିଟି ଜିଲ୍ଲାରେ ମାଓ ମୁକାବିଲା ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି ଡିଜି ଅଭୟଙ୍କ ଅଧ୍ୟକ୍ଷତାରେ ଏବଂ ବିଶେଷ କରି ଫୋକସରେ ରହିଛି ମାଓବାଦୀମାନଙ୍କୁ କିପରି ସେଠାରେ ସେସବୁ ଅଞ୍ଚଳରେ ଦମନ କରାଯାଇପାରିବ, କିପରି ସେମାନଙ୍କର କାର୍ଯ୍ୟକଳାପ ବଢୁଥିବା ମାଓବାଦୀ କାର୍ଯ୍ୟକଳାପ କିପରି ରୋକ ଲଗାଇପାରିବ ତା ଉପରେ ବିଶେଷ ଆଲୋଚନା ହୋଇଛି। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ଟିଭି ବିସ୍ଫୋରଣରେ ଜଣେ ମୃତ, ଦୁଇ ଗୁରୁତର। ସୁନ୍ଦରଗଡ଼ ଧରୁଆଡିହି ଥାନା ଅନ୍ତର୍ଗତ ଲହଣ୍ଡାବୁଡ଼ ଗାଁରେ ଘଟିଛି ଅଘଟଣ। ଗତକାଲି ଘଟିଛି ଏହି ଘଟଣା। ମୃତକ ହେଉଛନ୍ତି ବବି ନାୟକ। ବବି ଟିଭି ଦେଖିବା ସମୟରେ ହଠାତ୍ ଟିଭି ଫାଟି ଯାଇଥିଲା, ଫଳରେ ସେ ଜଳି ଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ବବିଙ୍କ ଜୀବନ ଚାଲିଯାଇଥିଲା। ବବିଙ୍କ ସ୍ୱାମୀ ଏବଂ ତାଙ୍କର 6 ମାସର ଶିଶୁ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବାପ ଝିଅଙ୍କୁ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଟିଭିର ପିକ୍ଚର ଟ୍ୟୁବ୍ ଫାଟି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି।
ଟିଭିଟା ତ ସାମ୍ନା ଥିଲା, ଟିଭିଟା ପହିଲେ ବ୍ଲାଷ୍ଟ ହେଇଗଲା ଆଜ୍ଞା। ସେନୁ ଯେନ୍ ଗ୍ୟାସଟା ବାହାରିଲା ଆଉ ଫ୍ରିଜଟା ଫେର୍ ଥିଲା, ଫ୍ରିଜ୍ ନୁ ଫେର୍ ଗ୍ୟାସ୍ ବାହାରିଲା ଆଜ୍ଞା। ସେ ଗ୍ୟାସଟା ପୁରା ଯାଇକି ସେଇଟା ଇଏ ଦେହତି ପିଟି ହେଲା ଆଉ ସେ ଗ୍ୟାସଟା ତ ପେଟ୍ରୋଲ ବାଗିର ଜଳିଲା। ହେଲେ ପ୍ରଥମେ ମୁଇଁ ପହଞ୍ଚିଲି ଆଉ ଦେଖିଲି ଯେ ହୁତ୍ ହୁତ୍ ଜଲୁଛନ୍। ସେନୁ ମୁଚଲାଟା ଧରିକିରି ଗଲି, ମୁଚଲା ଥି ପିଟି ପୁଟା ଦେଖିଲି ଚାରି ପାଞ୍ଚ। ସେନୁ ମତେ ଫେର୍ ଯିଏ ଧରିଦେଲା, ଇଟା ଧରଲା, ଏବେ ଆଣ୍ଠୁଟା ଧରଲା, ପଛଆଡ଼ଟା ଧରଲା।
ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଆହତ ବାପା ଏବଂ 6 ମାସର ଶିଶୁକନ୍ୟାଙ୍କୁ ଭର୍ତ୍ତି କରାଯାଇଛି। ଅଘଟଣକୁ ନେଇ କାନ୍ଦି କାନ୍ଦି ନାହାନ୍ତ ପରିବାର ଲୋକେ। ପୁରୁଣା ଟିଭିଟି ସର୍ଟ ସର୍କିଟ୍ ଯୋଗୁଁ ନା ଅନ୍ୟ ତ୍ରୁଟି ଯୋଗୁଁ ଫାଟିଲା, ଏଯାଏ ସ୍ପଷ୍ଟ କରିପାରୁନାହାନ୍ତି ପଡ଼ୋଶୀ। ତେବେ ଟିଭି ଫାଟିଲା ପରେ ଏହା ପାଖରେ ଥିବା ଫ୍ରିଜ୍ରେ ବାଜିବା ଯୋଗୁଁ ଫ୍ରିଜ୍ଟି ଦ୍ୱାର ମୁହଁରେ ପଡ଼ିଯାଇଥିଲା, ଯାହାଫଳରେ ବାପ ଝିଅ ରୁମ୍ରୁ ତୁରନ୍ତ ବାହାରି ପାରିନଥିବା ଜଣାପଡ଼ିଛି।
ହେଲେ ଦେଖିଲୁ ଯେ ସେ ଟିଭିଟା ପୁରା ଫୁଟି ଯାଇଛି ଆଉ ଯେଉଁ କପଡ଼ା ରଖସନ୍ ସେଇଟା ହିଁ ପୋଡ଼ି ଯାଇଛି ଆଉ ଯେଉଁଥିଲେ ଶୋଉଥିଲେ ସେଇଟା ହିଁ ପୋଡ଼ି ଯାଇଛି। ଛୁଆଟା ଠିକ୍ ଅଛି, ତା ବାପା ଟିକେ ଗୁରୁତର ଅଛି। ସେ ମୋ ଶଳାର ସ୍ତ୍ରୀ।
ହେଲେ ଇଏ ମନ୍ଦିର ଯାଇଥିଲେ କାଲି ଶିବରାତ୍ରି ଦିନ, ମେଢ଼ା ଯାଇଥିଲେ। ମେଢ଼ାରୁ ଆସିକି ସେଠି ଘରେ ବସା ବସି କରିକି ଚା ଚୁଇ ବନେଇଲେ। ତାପରେ ଟିକେ ଟିଭି ଟୁଭା ଦେଖିବା ପାଇଁ ଇଏ କଲେ। ଏପଟେ ଟିଭି ଚଲଉ ଚଲଉ ଏପଟେ ସର୍ଟ ସାର୍କିଟ୍ ହେଇକି କୌଣସି, ଆମେ ତ ସ୍ପଟରେ ନଥିଲୁ।
ଟିଭିଟା ଫାଟି
ହଁ, ଟିଭି ଫାଟି ଯାଇକି ମତଲବ ତାଙ୍କ ଶରୀର ପଡ଼ିଲା ଗ୍ୟାସ୍ ହେଇକି ଆଉ କ'ଣ।
ଟିଭିଟା ପୁରା ବ୍ଲାଷ୍ଟ ହେଇଛି ଆଉ ଯେଉଁ ବ୍ଲାଷ୍ଟ ସମୟରେ ଫ୍ରିଜଟା ବି ପଡ଼ିଯାଇଛି ଆଉ ସେ ପଟରୁ ନିଆଁ ଲାଗି ଲାଗିକରି ଘର ଭିତରକୁ ପଶିଯାଇଛି। ଏଣ୍ଟ୍ରାନ୍ସରେ ଥିଲା, ଇଏମାନେ ଘର ଭିତରୁ ବାହାରି ପାରିଲେନି, ଯେହେତୁ ଏଣ୍ଟ୍ରାନ୍ସରେ ହେଇଥିଲା, ଭିତରେ ପେସେଣ୍ଟ ମାନେ ଥିଲେ। ନାଇଁ, ଏ ଘଟଣା ଶୁଣିକି ଆମ MLA ଆସିଥିଲେ ସୁନ୍ଦରଗଡ଼କୁ। ସେ କହିଲେ ଯେ ଇମିଡ଼ିଏଟ୍ ଆମେ ବୁର୍ଲା କହିଲୁ, ସେ କହିଲେ ରାଉରକେଲା ନିଅ ଆଉ ଯାହା ସୁବିଧା ମୁଁ ଦେଖିବି, କିନ୍ତୁ ପହଲା ପେସେଣ୍ଟଟା ବଚିଯାଉ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲି ଯେତେବେଳେ ମହାଶିବରାତ୍ରି ପାଇଁ ପୁରା ରାଜ୍ୟ ବର୍ତ୍ତମାନ ଧୁମ୍ ମନାଉଥିଲା, ଶିବଙ୍କର ଯାତ୍ରାର ଧୁମ୍ ମନାଉଥିଲା ଏବଂ ଶିବଙ୍କର ଭକ୍ତିରେ ସମସ୍ତେ ଲୀନ ହୋଇଥିଲେ, ଏମିତି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। କେମିତି କ'ଣ ପୁରା ଘଟଣାକ୍ରମ ଥିଲା, କିଛି କହିପାରୁଛନ୍ତି କି ପଡ଼ୋଶୀମାନେ?
ନିଶ୍ଚୟ ଭାବେ ବନ୍ଦିତା, ଆମେ ଦେଖିବା ନିଶ୍ଚିତ ଭାବେ ଏହା ଏକ ଅଭାବନୀୟ ଆଉ ଏକ ଯଦି କହିବା ଆମେ ଲୋମହର୍ଷଣୀ ଘଟଣା ମଧ୍ୟ। କାରଣ ଟିଭି ଦେଖୁଥିଲା ବେଳେ ଯେତେବେଳେ ହସ ଖୁସିରେ ବସି ଗୋଟେ ଜଣେ ପରିବାର ନିଜ ଯୋଉ ସମୟ ପରିବାର ଭିତରେ ଯୋଉ ସମୟକୁ ନିଜ ଉପଭୋଗ କରୁଥିଲେ ଆଉ ସମସ୍ତେ ଏକାଠି ବସି ଯେତେବେଳେ ଦେଖୁଥିଲେ ସାମ୍ନାରେ, ସେତେବେଳେ ହଠାତ୍ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ଟିଭିରୁ ଅଚାନକ ଗୋଟେ ଶବ୍ଦ ବାହାରିଥିଲା ଆଉ ସଙ୍ଗେ ସଙ୍ଗେ ଟିଭିଟି ଫାଟି ଯାଇ ତା ଭିତରୁ ନିଆଁ ଲାଗି ଯାଇଥିଲା ଆଉ ସେ ନିଆଁରେ ସମ୍ପୂର୍ଣ୍ଣ ଘରଟି ଜଳି ଯାଇଥିଲା। ଆଉ ତା ପାଖରେ ଥିବା ଏକ ଫ୍ରିଜ ମଧ୍ୟ ସେ ନିଆଁରେ କ୍ଷତିଗ୍ରସ୍ତ ହୋଇଥିଲା। ଆଉ କବାଟ ସାମ୍ନାରେ ଯୋଉ ମେନ୍ ତାଙ୍କର ଏଣ୍ଟ୍ରାନ୍ସ ରହିଛି ଘରୁ ବାହାରିବା ପାଇଁ, ସେ କବାଟ ସାମ୍ନାରେ ପଡିଯିବାରୁ ସେମାନେ ଘରୁ ବାହାରି ପାରିନଥିଲେ, ଯୋଉଥିପାଇଁ ସେମାନେ ନିଜେ ମଧ୍ୟ ଜଳି ଯାଇଥିଲେ। ଯୋଉଥିରେ ଯେ ମହିଳା ଜଣକ ରହିଛନ୍ତି, ସେ ମହିଳା ଜଣକ ସମ୍ପୂର୍ଣ୍ଣ ଜଳିଯାଇ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କର ଯୋଉ ସ୍ୱାମୀ ଅଛନ୍ତି, ସେ ମଧ୍ୟ ପାଖାପାଖି 60%ରୁ ଅଧିକ ତାଙ୍କ ଶରୀର ପୋଡି ଯାଇଛି। ଆଉ ଯୋଉ 6 ମାସର ଜଣେ ଶିଶୁ ଅଛନ୍ତି, ସେ ଶିଶୁ ମଧ୍ୟ ସେ ନିଆଁରୁ ବର୍ତ୍ତି ପାରିନାହାନ୍ତି। ତାଙ୍କ ଶରୀର ମଧ୍ୟ ପାଖାପାଖି 30% ପୋଡି ଯାଇଛି। ଆଉ ସମସ୍ତଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସୁନ୍ଦରଗଡ଼ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସୁନ୍ଦରଗଡ଼ ହସ୍ପିଟାଲରେ ଯୋଉ ରହିଛି ଆମର ଟ୍ରୋମା ସେଣ୍ଟର କିମ୍ବା ଯୋଉ ବର୍ନ ୟୁନିଟ, ତାର ଆନୁଷଙ୍ଗିକ ଭିତ୍ତିଭୂମିର ଅଭାବ ଥିବାରୁ ଆଉ ତାଙ୍କୁ ଚିକିତ୍ସା ନିମନ୍ତେ ରାଉରକେଲା ଯୋଉ ଆରଜିଏଚ ଆଇଜିଏଚ ରହିଛି, ଇସ୍ପାତ ଜେନେରାଲ ହସ୍ପିଟାଲ, ସେଟାକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସମସ୍ତ ବାପା ଆଉ ପୁଅ ଦୁଇ ଜଣ ଯାକ ଚିକିତ୍ସାଧୀନ ଅଛନ୍ତି ଆଇଜିଏଚ୍ ରେ, ଆଉ ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ତାଙ୍କୁ ଜଗି ବସିଛନ୍ତି କେତେବେଳେ ସେ ସୁସ୍ଥ ହେବେ। ଯାହା ଆମ ପାଖରେ ସୂଚନା ଅଛି, ଯାହା ଆମେ ଡାକ୍ତରଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ ଏ ନେଇ, ଶିଶୁଟି ସାମାନ୍ୟ ସୁରକ୍ଷିତ ଥିବାବେଳେ ତାଙ୍କ ପିତାଙ୍କର ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ଉନ୍ନତି ଘଟିନି। ତାଙ୍କ ପିତା ଏବେ ବି ମାନେ ତାଙ୍କ ଜୀବନ ସଙ୍କଟାପନ୍ନ ଅଛି। ବନ୍ଦିତା।
ଆଚ୍ଛା ଅମୟ, ବର୍ତ୍ତମାନ ଯେହେତୁ ଗୋଟେ ପରିବାର ଏମିତି ହଠାତ୍ ଦୁଃଖ ଭିତରକୁ ଠେଲି ହୋଇଯାଇଛି, ପଡ଼ୋଶୀମାନେ ତ କହିପାରୁନାହାନ୍ତି, କିନ୍ତୁ ଯେତେବେଳେ ପହଞ୍ଚିଥିଲେ ତାଙ୍କର ନିଆଁକୁ ଆୟତ୍ତ କରାଯାଇଥିଲା ଘରେ, ସେମିତି କିଛି ସଠିକ ସୂଚନା ମିଳୁଛି କି କେବଳ ସର୍ଟ ସର୍କିଟ ଯୋଗୁଁ ଏପରି ଏକ ଅଘଟଣ ଘଟିଛି?
ବନ୍ଦିତା, ଆମେ ଯେପର୍ଯ୍ୟନ୍ତ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ଆମେ ମଧ୍ୟ ଏହାକୁ ସର୍ଟ ସର୍କିଟ ବି କହିପାରିବାନି, କାରଣ କୋଉ କାରଣରୁ ଟିଭିଟି ଫାଟିଛି। ଏହା ହଉଛି ପାଖାପାଖି 6ରୁ 7 ବର୍ଷ, ଯାହା ଆମେ ପଡୋଶୀଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ଏ 6ରୁ 7 ବର୍ଷ ପୁରୁଣା ଟିଭି। ଆଉ ଟିଭି ସେମାନେ ସବୁଦିନ ଦେଖନ୍ତି, ଏମିତି ନାହିଁ ଆଜି ପ୍ରଥମ ଥର ପାଇଁ ସେମାନେ ଟିଭି ଦେଖୁଥିଲେ, ସେମାନେ ସବୁଦିନ ଦେଖନ୍ତି। ତେବେ ଏଠି କୁହାଯାଇ ପାରିବନି ଆମେ ସର୍ଟ ସର୍କିଟ ହେଇପାରେ କିମ୍ବା ବିଦ୍ୟୁତ ହାଇ ଭୋଲ୍ଟେଜ ଆସିଯାଇପାରେ କିମ୍ବା ଟିଭିରେ କୌଣସି ଯାନ୍ତ୍ରିକ ତ୍ରୁଟି ଥାଇପାରେ, ଯୋଉଥିପାଇଁ ଟିଭିଟି ବ୍ଲାଷ୍ଟ କରିଥିଲା ଆଉ ଯୋଉ ନିଆଁ ଲାଗିଥିଲା। ଯାହା ଆମେ ପଡୋଶୀଙ୍କର ପ୍ରତିକ୍ରିୟା ନେଉଥିଲୁ, ଯୋଉ ପଡୋଶୀ ମାନେ ତାଙ୍କୁ ଯାଇ ବଞ୍ଚାଇଥିଲେ, ତା ଭିତରୁ 2-3 ଜଣ ଯୋଉ ରହିଛନ୍ତି ପଡୋଶୀ, ସେମାନେ ପ୍ରତିକ୍ରିୟା ଦଉଥିଲେ। ସେମାନେ ହଠାତ୍ ଯେତେବେଳେ ଘର ଭିତରୁ ଆବାଜ ଆସିଥିଲା ଆଉ ଯେତେବେଳେ ନିଆଁ ଲାଗି ଯାଇଥିଲା, ସେମାନେ ଚିତ୍କାର କରିଥିଲେ ଯେତେବେଳେ ଜଳୁଥିଲେ ନିଜକୁ ବଞ୍ଚେଇବା ପାଇଁ, ଆଉ ପଡୋଶୀ ମାନେ ଯାଇ ତାକୁ ଉଦ୍ଧାର କରିଥିଲେ। କିନ୍ତୁ ଯେତେବେଳେ ଫ୍ରିଜ ପଡି ଯାଇଥିଲା, ତାଙ୍କର ଯୋଉ ମେନ୍ ବାହାରିବା ଏଣ୍ଟ୍ରାନ୍ସ ରହିଛି, ସେ ଏଣ୍ଟ୍ରାନ୍ସରେ ଫ୍ରିଜ ପଡି ସେ ଏଣ୍ଟ୍ରାନ୍ସକୁ ମଧ୍ୟ ବ୍ଲକ୍ କରିଥିଲା, ଯୋଉଥିପାଇଁ ସେମାନେ ତାଙ୍କୁ ଉଦ୍ଧାର କରିବାରେ ମଧ୍ୟ ବିଳମ୍ବ ହୋଇଥିଲା। ତେବେ ସବୁଠୁ ବଡ କଥା ହଉଛି ଯେପର୍ଯ୍ୟନ୍ତ ତଦନ୍ତ ଶେଷ ହେଇନି, କେଉଁ କାରଣରୁ ଟିଭିର ଯାନ୍ତ୍ରିକ ତ୍ରୁଟି କାରଣରୁ ସେଟା ବ୍ଲାଷ୍ଟ ହେଇଛି, ବ୍ଲାଷ୍ଟ ହେଇକି ନିଆଁ ଲାଗିଛି କିମ୍ବା ହାଇ ଭୋଲ୍ଟେଜ ଆସି ନିଆଁ ଲାଗିଛି, ଏ ଉଭୟ ତଦନ୍ତ ସାପେକ୍ଷ। ବନ୍ଦିତା।
ବିଲକୁଲ, ତଦନ୍ତ ପରେ ହିଁ ପ୍ରକୃତ କଥା ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଅମୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା ପୂର୍ବରୁ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଏମ୍ସରେ କେବଳ ହିନ୍ଦୀ ଭାଷା ବ୍ୟବହାରକୁ ବିରୋଧ। ହିନ୍ଦୀ ସହ ଓଡ଼ିଆ ଭାଷାରେ ଅଫିସ କାର୍ଯ୍ୟ କରିବା ପାଇଁ ବିଜେଡି ଦାବି କରିଛି। ଏନେଇ ବିଜେଡିର ଏକ ପ୍ରତିନିଧି ଦଳ ଆଜି ଏମ୍ସର ନିର୍ଦ୍ଦେଶକ ଗୀତାଞ୍ଜଳି ବଟମନେବନଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏମ୍ସରେ ଅଫିସ ଓ ଫାଇଲ କାମ ହିନ୍ଦୀରେ କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଯାହାକୁ ନେଇ ଆପତ୍ତି ଉଠାଇଛି ବିଜେଡି। ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ଏନେଇ ଆଜି ଏମ୍ସ ନିର୍ଦ୍ଦେଶିକାଙ୍କୁ ଭେଟିଥିଲେ। ହିନ୍ଦୀ ସହ ଓଡ଼ିଆ ଭାଷା ବ୍ୟବହାର କରିବାକୁ ଦଳ ଦାବି କରିଛି। ସେପଟେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଏ ନିୟମ କେବଳ ହିନ୍ଦୀ ଜାଣିଥିବା କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ, ସବୁ କର୍ମଚାରୀଙ୍କ ପାଇଁ ନୁହେଁ କି ରୋଗୀ ଓ ସହଯୋଗୀଙ୍କ ପାଇଁ ମଧ୍ୟ ନୁହେଁ ବୋଲି ଏମ୍ସର ନିର୍ଦ୍ଦେଶିକା କହିଛନ୍ତି। ଅନ୍ୟପଟେ ଏମ୍ସ ନିର୍ଦ୍ଦେଶିକାଙ୍କୁ ଭେଟିବା ପରେ ସାଂସଦ ପିନାକୀ ମିଶ୍ର କହିଛନ୍ତି, ଗଣମାଧ୍ୟମର ଖବରକୁ ଆଧାର କରି ଦାବିପତ୍ର ଦେଇଛୁ। ଫଳକ ଏବଂ ସୂଚନାରେ ଓଡ଼ିଆକୁ ଗୁରୁତ୍ୱ ଦେବାକୁ ସେ ଦାବି କରିଛନ୍ତି।
ସେଇଟା ଯେଉଁ ମିଡ଼ିଆ ଗୋଟେ ଆଗେ ଫ୍ଲାସ୍ କରିଥିଲା ଏଇଟା, ତେଣୁ ମିଡ଼ିଆ ଯେଉଁଟା ଫ୍ଲାସ୍ କଲା ସେ ଗୋଟେ ଜଷ୍ଟିଫାଏବଲି କନସର୍ନ ଥିଲା, ତେଣୁ ସେ କନସର୍ନ ମଷ୍ଟ ବି ହାଇଲାଇଟେଡ୍। ତେଣୁ ଭଲ ହେଲା ଆମେ ଆସିକି ତାଙ୍କୁ କ୍ଲାରିଫାଏ କଲୁ ଏବଂ ତାଙ୍କୁ ଗୋଟେ ସେମାନେ I think they have been alerted ଯେ ଓଡ଼ିଆକୁ ପ୍ରାଇମେସି ଯେମିତି ସଦାବେଳେ ଦିଆଯାଉ, not just AIIMS, ଏଇଟା କେବଳ ଏମ୍ସକୁ ଲିମିଟେଡ୍ ନୁହଁ, ଏ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ୍ ଯାହା ଓଡ଼ିଶାରେ ହେଉଛି ଇଏ ସମସ୍ତଙ୍କ ପାଇଁ ଇଏ ଗୋଟେ ଆଡ଼ଭାନ୍ସ ନୋଟିସ୍ ଆମେ ଦେଲୁ।
I think it is wrong. Odia is used in AIIMS all over. If you see, all our boards are in Odia language as well as in English, and our doctors talk to patients in Odia. We are teaching Odia language to MBBS students in the first year. Our nursing students have to learn Odia language. They have to pass an exam in Odia language.
ମୁଁ ଯେଉଁ ଦେଖୁଛି, ଏଇ ଯେଉଁ ନୋଟିସ୍ ତାଙ୍କର ଆସିଛି, ସେ ନୋଟିସ୍ରେ ଗୋଟେ ଓଡ଼ିଆ ହିଁ ନାହିଁ, ସେ ଲେଟର ହେଡ଼୍ରେ ଗୋଟେ ଓଡ଼ିଆ ନାହିଁ, ଯେଉଁଟା ହେଉଛି ଗର୍ହିତ ଅପରାଧ। ତାପରେ ଯେଉଁ ଚିଠି କଥା କହିଲେ, ମୋର ଯାହା ମନେ ପଡ଼ୁଛି, ଯେଉଁ ଚିଠି କେନ୍ଦ୍ର ସରକାରରୁ ଏଠିକି ତାଙ୍କର ଯେଉଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ରାଜ୍ୟର ଦପ୍ତରକୁ ଆସିବ, ସେ ଚିଠିର ଉତ୍ତର ହିନ୍ଦୀରେ ଯିବ। ଆଉ ଯଦି ଏମାନେ ଇଂରାଜୀରେ ପଠାଇବେ, ତାହେଲେ ଇଂରାଜୀର ଗୋଟେ ହିନ୍ଦୀ କପି କରିକିରି ପଠାଇବେ।
ପ୍ରତ୍ୟେକ ପାରାଗ୍ରାଫର ପ୍ରଥମଟା ହେଉଛି ହିନ୍ଦୀ, ତାପରେ ଇଂରାଜୀ ଲେଖା ହେଉଥିଲା। ଆମର ଯଦି ଓଡ଼ିଶାରେ କରିବେ, ତାହେଲେ ଓଡ଼ିଶାରେ ତ୍ରିଭାଷୀ ସୂତ୍ରଟାକୁ ଯଦି ଗ୍ରହଣ କରିଥାନ୍ତେ, ଯେ କହିଥାନ୍ତେ ଯେ ଓଡ଼ିଆ ଯିଏ ନ ଜାଣିଛନ୍ତି ସେମାନେ ହିନ୍ଦୀରେ ଲେଖନ୍ତୁ, ତାପରେ ଇଂରାଜୀ ବା ଓଡ଼ିଆ ଲେଖନ୍ତୁ, ତାପରେ ଓଡ଼ିଆ ବା ଇଂରାଜୀରେ ଲେଖନ୍ତୁ। ତାହେଲେ ତିନିଟା ଭାଷା ଯଦି କରିଥିଲେ ଭଲ ହେଇଥାନ୍ତା। ସେ ନୀତି ଗ୍ରହଣ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଏମ୍ସ ରେ ଭାଷା ବିବାଦ ନେଇ ଯେଉଁ ଭାଷା କଥାକୁ ନେଇକି ବିଜେଡି ବର୍ତ୍ତମାନ ଦାବିପତ୍ର ପ୍ରଦାନ କରିଛି ଏବଂ ସେ ନେଇ କ୍ଲାରିଫାଏ ମଧ୍ୟ କରିଛନ୍ତି ଏମ୍ସ ନିର୍ଦ୍ଦେଶିକା, ଅପଡେଟ୍ ଅଧିକ କ'ଣ ରହିଛି ଆପଣଙ୍କ ପାଖରେ?
ବନ୍ଦିତା, ଯଦି ଆମେ ଦେଖିବା, ଗୋଟେ ପଟେ ଏମ୍ସ, ମଝିରେ ହିନ୍ଦୀ, ଅପରପକ୍ଷେ ବିଜେଡି। ତେଣୁ ଯାହାକୁ ନେଇକି ଗୋଟେ ବିବାଦ ଦେଖାଦେଲା ଭାଷାକୁ ନେଇକରି। ତେଣୁ ବିଜେଡି ଯେତେବେଳେ ଆଜି ପ୍ରତିନିଧି ଦଳ ଭେଟିଲା, ଏମ୍ସ ସ୍ପଷ୍ଟ କଲା ସେ ଗୋଟେ ପାର୍ଟ କଥା। କିନ୍ତୁ ଯଦି ଆମେ ଦେଖିବା, ଯୋଉ ରହିଛି ଆମର ରାଜ୍ୟ ଭାଷା, ରାଷ୍ଟ୍ର ଭାଷା ଏବଂ ଆସୋସିଏଟ ଅଫିସିଆଲ ଲାଙ୍ଗୁଏଜ ଇଂଲିଶ, ଏ ତିନୋଟି ଭାଷା ପୂର୍ବରୁ ଯେତେବେଳେ ପୂର୍ବରୁ ଭାରତ ସରକାର ଅନେକ କ୍ଷେତ୍ରରେ ତ୍ରିଭାଷୀ ସୂତ୍ର ଫର୍ମାଟକୁ ଆପଣେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବହୁ ଅନେକ ରାଜ୍ୟ ମଧ୍ୟ ଏହାକୁ ବିରୋଧ କରିଛନ୍ତି, ଅନେକ କ୍ଷେତ୍ରରେ ଲାଗୁ ହେଇନି। ଯଦି ଆମେ ଦେଖିବା, ଯୋଉ ରାଜ୍ୟରେ ସବୁ ରହିଛି କେନ୍ଦ୍ରୀୟ ସଂସ୍ଥା, ସେଠି କଣ୍ଟେଣ୍ଟ, ଡ୍ରାଫ୍ଟ, ନୋଟିସ ଏବଂ ତା ସହିତ ଅଫିସିଆଲ ପ୍ୟାଡ ରହିଛି ଏବଂ ଲେଟର ହେଡ ରହିଛି, ନାମ ଫଳକ ରହିଛି, ନେମପ୍ଲେଟ ଯାହାକୁ କୁହାଯାଉଛି, ଆଇଡି କାର୍ଡ, ଏଥିରେ ତିନୋଟି ଭାଷା ନିହାତି ଜରୁରୀ। କାରଣ ଏଇଥିପାଇଁ ଯେତେବେଳେ ଯୋଉ ରାଜ୍ୟରେ କୌଣସି କେନ୍ଦ୍ରୀୟ ସଂସ୍ଥା ରୁହନ୍ତି, ପ୍ରତିଷ୍ଠାନ ରୁହନ୍ତି, ସେଠି ସେ ତିନୋଟି ଭାଷାକୁ କାର୍ଯ୍ୟକାରୀ କରିବା ହେଉଛି ମାଣ୍ଡେଟୋରୀ। କିନ୍ତୁ ଯୋଉମାନେ ତାକୁ ପାଳନ ନ କରନ୍ତି, ତାହାକୁ ଗହିରତ ଅପରାଧ ବୋଲି ଭାଷାବିତ୍ ମାନେ କହୁଛନ୍ତି। କିନ୍ତୁ ଏମ୍ସ ଯୋଉ କଥା ସ୍ପଷ୍ଟ କରିଥିଲା ବା ଯୋଉ କଥା ଚିଠିରେ ଉଲ୍ଲେଖ କରିଥିଲା, ସେଥିରେ କ୍ଲାରିଟି ଆଣିନଥିଲା ବା କ୍ଲିୟର ନଥିଲା, ଯାହାକୁ ନେଇକି ବିଜେଡିର ସାଂସଦ ପିନାକୀ ମିଶ୍ର ଆପତ୍ତି ଉଠାଇବା ପରେ ଯେତେବେଳେ ଏହାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ସୃଷ୍ଟି ହେଲା, ଗଣମାଧ୍ୟମରେ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ଆଜି ଯେତେବେଳେ ବିଜେଡି ନେତା ଏବଂ ସଂସଦୀୟ ସାଂସଦ ମାନେ ଏବଂ ବିଧାୟକ ମାନେ ଯାଇଥିଲେ ଭେଟିବା ପାଇଁ ଏମ୍ସ ନିର୍ଦ୍ଦେଶିକାଙ୍କୁ, ଭେଟିବା ପରେ ଉଭୟ ପକ୍ଷ ମଧ୍ୟ ସ୍ପଷ୍ଟ କରିଛନ୍ତି। ପିନାକୀ ମିଶ୍ରଙ୍କର ଦାବି ହେଉଛି, ଯେତେବେଳେ ଗଣମାଧ୍ୟମରେ ଖବର ଆସିଲା ଏବଂ ତାକୁ ଆଧାର କରିକି ସେ ଯାଇକି ଉପସ୍ଥାପିତ କରିଛନ୍ତି ତାଙ୍କର ମତ ଏବଂ କେନ୍ଦ୍ର ସରକାରଙ୍କର ଯୋଉ ମନ୍ତ୍ରୀ ଅଛନ୍ତି ତାଙ୍କୁ ଏବଂ ଏପଟେ ଏମ୍ସ ନିର୍ଦ୍ଦେଶିକାଙ୍କୁ, ଏ ଦି ଜଣଙ୍କୁ ସେ ଲେଟର ଦେଇଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି ଯେ କେବଳ ଇଣ୍ଟରନାଲ ଲେଟର ହେଇପାରେ ଏହା ସତ, କିନ୍ତୁ ଓଡ଼ିଆକୁ ଗୁରୁତ୍ୱ ଦିଆଯାଉ। ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ନିଜେ ନିର୍ଦ୍ଦେଶିକା ଯିଏ ଅଛନ୍ତି ଗୀତାଞ୍ଜଳି ମ୍ୟାଡାମ। ସେ ତାଙ୍କର କହିବା କଥା ହଉଛି ଯେ କେବଳ ଓଡ଼ିଆକୁ ଏଥର ଗୁରୁତ୍ୱ ଦିଆଯିବ, ଯୋଉଠି ନାମ ଫଳକରେ ଓଡ଼ିଆ ଲେଖାଯାଇନି ସେଠି ଓଡ଼ିଆ ଲେଖାଯିବ। ତା ସାଙ୍ଗରେ ସାଙ୍ଗରେ ଯୋଉ ରହିଛି, ଯଦି ଆମେ କହିବା, ଦୁଇଟି ଡିପାର୍ଟମେଣ୍ଟ ରହିଛି, ନର୍ସିଂ ରହିଛି ଏବଂ ଏପଟେ ରହିଛି ଏମବିବିଏସ୍, ଯୋଉଠି କ୍ଲାସ ଗୁଡାକରେ ଏବଂ ଏଣ୍ଟ୍ରାନ୍ସ ଏବଂ ଏକ୍ଜାମ ଯୋଉଠି ମଧ୍ୟ ଦୁଇଟି ଏଣ୍ଟ୍ରାନ୍ସ ଏବଂ କ୍ଲାସ ଦୁଇଟି ମଧ୍ୟ ଓଡ଼ିଆ ପଢାଯାଉଛି। ଯେତେବେଳେ ଏଠି ଓଡ଼ିଆ ଓଡ଼ିଶାରେ ହେଇଛି, ତେଣୁ କିଭଳି ଭାବରେ ରୋଗୀ ଏବଂ ଆଟେଣ୍ଡାଣ୍ଟ ଏପଟେ ଡାକ୍ତର ମାନେ କ୍ଲିୟର ବୁଝିପାରିବେ, ଯେତେବେଳେ ଯୋଉମାନେ ହିନ୍ଦୀ ଜାଣିନାହାନ୍ତି, ଇଂଲିଶ ଜାଣିନାହାନ୍ତି, କିଭଳି ଭାବରେ ଗୋଟେ କମ୍ୟୁନିକେସନ ସ୍କିଲ୍ ବଢିବ, କମ୍ୟୁନିକେସନ ବିଷୟରେ ସେମାନେ ଅବଗତ ହେବେ, ସେ ସଂକ୍ରାନ୍ତରେ ମଧ୍ୟ ଓଡ଼ିଆ ଅବଗତ ପଢାଯାଉଛି।
ବିଲକୁଲ, ଏ ନିୟମ କେବଳ ହିନ୍ଦୀ ଜାଣିଥିବା କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ଏବଂ ସମସ୍ତଙ୍କ ପାଇଁ, ବିଶେଷ କରି ଓଡ଼ିଆ ଭାଷାଭାଷୀ ଲୋକଙ୍କ ପାଇଁ ଓଡ଼ିଆରେ ବାର୍ତ୍ତାଳାପ କରାଯାଉଛି ଏବଂ ସେମାନଙ୍କୁ ଚିକିତ୍ସା ସେବା ମଧ୍ୟ ଓଡ଼ିଆରେ ଯୋଗାଇ ଦେବା ପାଇଁ ପ୍ରୟାସ କରାଯାଉଥିବା ଏମ୍ସ ନିର୍ଦ୍ଦେଶିକା ବର୍ତ୍ତମାନ ପ୍ରତିକ୍ରିୟା ରଖିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କର୍ତ୍ତବ୍ୟରେ ଅବହେଳା ଅଭିଯୋଗ, ଦୁଇ ଶିକ୍ଷକଙ୍କ ଦରମାକୁ ବନ୍ଦ କରିଦେଇଛନ୍ତି ଏବଂ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଜଗତସିଂହପୁର ଅରିଲୋ ସ୍କୁଲର ଶ୍ରୀରାମ ପରୁଆଙ୍କ ଦରମା ବନ୍ଦ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ନଗରୀ ସ୍କୁଲର ଦୀପାଞ୍ଜଳି ସାମନ୍ତରାୟଙ୍କ ଦରମା ମଧ୍ୟ ବନ୍ଦ କରାଯାଇଛି। ସମୟାନୁବର୍ତ୍ତିତା ସମେତ ଅନ୍ୟାନ୍ୟ ଅଭିଯୋଗକୁ ଆଧାର କରି ମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗ ନେଇ ଦୁଇ ଶିକ୍ଷକଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜଗତସିଂହପୁର ଅରିଲୋ ସ୍କୁଲର ଶ୍ରୀରାମ ପରୁଆଙ୍କ ଦରମାକୁ ବନ୍ଦ କରାଯାଇଛି ଏବଂ ମନ୍ତ୍ରୀ ଏନେଇକି ନିର୍ଦ୍ଦେଶ ଦେଇସାରିଛନ୍ତି। ସେହିପରି ନଗରୀ ସ୍କୁଲର ଦୀପାଞ୍ଜଳି ସାମନ୍ତରାୟଙ୍କ ଦରମା ମଧ୍ୟ ବନ୍ଦ କରାଯାଇଛି। ସମୟାନୁବର୍ତ୍ତିତା ସମେତ ଅନ୍ୟାନ୍ୟ ଅଭିଯୋଗକୁ ଆଧାର କରି ମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି, ମନ୍ତ୍ରୀ ଏମିତି ଅଚାନକ ଗସ୍ତ କରିଛନ୍ତି ବିଭିନ୍ନ ସ୍କୁଲକୁ ଏବଂ ଅଚାନକ ଯଦି ସେମିତି କିଛି ଶିକ୍ଷକଙ୍କ ଅନୁପସ୍ଥିତି କିମ୍ବା ସେହି ସମୟରେ କିଛି ସମୟାନୁବର୍ତ୍ତିତା ଜନିତ କିଛି ବି ପ୍ରୋବ୍ଲେମ, କିଛି ବି ଅସୁବିଧା ରହୁଛି, ତାହେଲେ ସେମାନଙ୍କୁ ସୋକଜ ନୋଟିସ୍ ଦିଆଯାଇଛି କିମ୍ବା ସେମାନଙ୍କର ଦରମା ମଧ୍ୟ ବନ୍ଦ କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଏଇଟା ତ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ଅଞ୍ଚଳରେ ମନ୍ତ୍ରୀଙ୍କର ଅଚାନକ ଗସ୍ତ ଦେଖିଛେ ଏବଂ ଦରମା ବନ୍ଦର ମଧ୍ୟ ଖବର ପ୍ରସାରଣ ମଧ୍ୟ କରିଛେ। ବର୍ତ୍ତମାନ ଏଇ ଦୁଇ ଜଣ ଶିକ୍ଷକଙ୍କର ଦରମା ବନ୍ଦ କରାଯାଇଛି।
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି ଦେଖିବା ଏହା ନିଶ୍ଚିତ ଭାବରେ ଏକ ନୂଆ ଘଟଣା ନୁହେଁ, କାରଣ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯେବେଠାରୁ ଦାୟିତ୍ୱ ନେଇଛନ୍ତି ସେବେଠାରୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନ କରିଛନ୍ତି। କେତେବେଳେ ସମୟରେ ସ୍କୁଲରେ ପହଞ୍ଚି ନଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କେତେବେଳେ କାର୍ଯ୍ୟାନୁଷ୍ଠାନ ହୋଇଛି ତ କେତେବେଳେ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ କଥା ହେଉଛି ସମୟରେ ସ୍କୁଲ କିମ୍ବା କାର୍ଯ୍ୟାଳୟ ନ ପହଞ୍ଚିବା କିମ୍ବା ଯେଉଁଠି ଦେଖାଯାଉଛି ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ଉପରେ ଯେଉଁଠି ପ୍ରଶ୍ନ ଉଠୁଛି ସେଠି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଉତ୍ତରଦାୟୀ ହେବାକୁ ପଡୁଛି ଏବଂ ସଠିକ କାରଣ ନ ଦର୍ଶାଇ ପାରିଲେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା କୌଣସି ଅଧିକାରୀ ହୁଅନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା କେତେବେଳେ ହାଇସ୍କୁଲ ଟିଚରଙ୍କର ହଉ ବା ଶିକ୍ଷକ ସହାୟକ ଯେଉଁମାନେ ରହିଛନ୍ତି ତାଙ୍କର ଯେଉଁଭଳି ଭାବରେ ଦରମା ବନ୍ଦ ହେଇଛି, ଆଜି ମଧ୍ୟ ସକାଳୁ ଆମେ ଯଦି ଦେଖିବା ଅଚାନକ ପରିଦର୍ଶନରେ ଯାଇଥିଲେ ଏବଂ ପାଖାପାଖି 5ଟି ସ୍କୁଲ ପରିଦର୍ଶନ କରିଛନ୍ତି ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯଦି ଆମେ ପ୍ରଥମେ ଦେଖିବା ସକାଳ 10ଟାରେ ସେ ଲକ୍ଷେଶ୍ୱର ନୋଡାଲ ହାଇସ୍କୁଲ ନଖରାଠାରେ ଥିବା ସ୍କୁଲରେ 10ଟାରେ ପହଞ୍ଚିଥିବା ବେଳେ ଗବବସ୍ତ୍ର ହାଇସ୍କୁଲରେ 10ଟା 25ରେ ଏବଂ ହଂସପାଳ ସ୍କୁଲରେ ଆମେ ଯଦି ଦେଖିବା ହାଇସ୍କୁଲରେ 11ଟା 10ରେ ପହଞ୍ଚିଥିଲେ। ଏହା ପରେ ପରେ ଅରିଲୋ ଯାଇଥିଲେ ଏବଂ ଅରିଲୋରେ ସେଠି ଜଣେ ଶିକ୍ଷକ ଶ୍ରୀରାମ କୋରିଆ ବୋଲି ଜଣେ ଶିକ୍ଷକ ବିଳମ୍ବରେ ଆସିଥିବାରୁ ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି ହୋଇଥିବା ବେଳେ ତାଙ୍କର ଫେବୃଆରୀ ମାସର ଦରମା ବନ୍ଦ କରାଯାଇଛି। ସେଇଭଳି ଭାବରେ ବାରଙ୍ଗର ନଗରୀ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଯେତେବେଳେ ସେ ଅଚାନକ ପରିଦର୍ଶନ କରିବା ପାଇଁ ଯାଇଥିଲେ, ଦୀପାଞ୍ଜଳି ସାମନ୍ତରାୟ ଶିକ୍ଷୟିତ୍ରୀ ନିଶ୍ଚିନ୍ତ ଭାବରେ ଯାହା କୁହାଯାଉଛି ବିଳମ୍ବରେ ଆସିଥିବାରୁ ତାଙ୍କୁ ମଧ୍ୟ ଦରମା ବନ୍ଦ କରାଯାଇଛି। ତେବେ କୁହାଯାଉଛି ଶ୍ରୀରାମ କୋରୁଆ ନିଜ ସ୍କୁଲରେ ନ ରହି ପାଖ ସ୍କୁଲକୁ ବିନା କାରଣରେ ଯାଇଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ ମଧ୍ୟ ମଗାଯାଇଛି ଏବଂ ତାଙ୍କର ଫେବୃଆରୀ ମାସର ଦରମା ମଧ୍ୟ ବନ୍ଦ କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏନେଇ ମଧ୍ୟ ବିଧିବଦ୍ଧ ଚିଠି ମଧ୍ୟ ଗଣଶିକ୍ଷା ବିଭାଗରୁ କରାଯାଇଛି ବ୍ଲକ କାର୍ଯ୍ୟାଳୟକୁ ବା ବ୍ଲକ ଶିକ୍ଷା ଅଧିକାରୀଙ୍କୁ। ତେବେ ବ୍ଲକ ଶିକ୍ଷା ଅଧିକାରୀ ଜବାବ ତଲବ କରିବା ପରେ ଗଣଶିକ୍ଷା ବିଭାଗକୁ ଜଣାଇବା ପରେ ସଠିକ କାରଣ ଜଣାଇବା ପରେ ତାଙ୍କର ଦରମା ମିଳିବ, ନଚେତ ଫେବୃଆରୀ ମାସର ଦରମା ବନ୍ଦ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଫୋନ ଯୋଗେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ତେବେ ଆମେ ଆଶା କରୁଛୁ କି ବାରମ୍ବାର ଏତେ ଗୁଡ଼ିଏ ଦୃଷ୍ଟାନ୍ତ ସାମ୍ନାକୁ ଆସିଲା ପରେ ହୁଏତ ସେଇ ଶିକ୍ଷକ କିମ୍ବା ଯେଉଁମାନେ ସମୟାନୁବର୍ତ୍ତୀ ହେଉନାହାନ୍ତି, ଯେଉଁ ଶିକ୍ଷକମାନେ କିମ୍ବା କର୍ତ୍ତବ୍ୟରେ ସେମାନେ ଅବହେଳା କରୁଛନ୍ତି, ସେମାନେ ଚେତିବେ ଏବଂ ଏମିତି କିଛି ଭୁଲ କରିବାରୁ ନିଜକୁ ରୋକିବେ। ବୁଲେଟିନରେ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।